ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ଅହମ୍ ଅର୍ଥାତ୍ ନିଜର ଅହଙ୍କାର ଏବଂ ବହମ୍ ଅର୍ଥାତ୍ ଅନୁମାନ କରିବା ପରିବର୍ତ୍ତେ ସମସ୍ତଙ୍କ ଉପରେ ରହମ କର, ଅର୍ଥାତ୍ ଦୟା ଭାବ ରଖ। ଜଣେ ଯୋଗୀର କିମ୍ବା ତପସ୍ୱୀ ମାନଙ୍କର ପ୍ରଧାନ ଶତ୍ରୁ ହେଉଛି ଅହଙ୍କାର, ଅହମ୍ ବୋଲି ଯାହାକୁ କୁହାଯାଉଛି। ଅହଙ୍କାର ଗୋଟେ ଜ୍ଞାନୀର ମୁଖ୍ୟ ଶତ୍ରୁ ହୋଇଥାଏ। ଜ୍ଞାନ ମାର୍ଗରେ ଆମକୁ ଜ୍ଞାନକୁ ଆହରଣ କରିବା, ତାକୁ ଧାରଣ କରିବା ପାଇଁ ପୁରୁଷାର୍ଥ କରିବା ଏବଂ ତାକୁ ସତ୍କର୍ମରେ, ସତ୍ ମାର୍ଗରେ ବିଶ୍ୱ କଲ୍ୟାଣ ପାଇଁ ସେହି ଜ୍ଞାନକୁ ପ୍ରୟୋଗ କରିବା ଆବଶ୍ୟକ। କିନ୍ତୁ ବେଳେବେଳେ କ'ଣ ହୋଇଥାଏ, ଆମେ ଯେତେ ଯେତେ ଆଗକୁ ବଢ଼ୁ, ଜ୍ଞାନକୁ ଧାରଣ କରୁ, ଜ୍ଞାନୀ ତ ଆତ୍ମାରେ ପରିଣତ ହଉ, ସେତେ ସେତେ ଆମ ଭିତରେ ଗୋଟେ ଅହଂ ଭାବ ବା ଅହଙ୍କାରର ଭାବନା ଆସିଥାଏ ଯେ ମୁଁ ଏତେ ବର୍ଷର ଜ୍ଞାନୀ, ମୋ ଭିତରେ ଏତେ ଜ୍ଞାନ ଅଛି, ମୋ ଭଳି ଆଉ କେହି ଜ୍ଞାନ ଶୁଣେଇ ପାରିବେନି। ତ ଯେତେବେଳେ ଅହଙ୍କାର ବଶୀଭୂତ ହେଇଯାଉ, ସେତେବେଳେ ଆମେ ବହମ୍ ବା ଅନୁମାନର ଶିକାର ହୋଇଯାଉ। ତ ଏହାକୁ ଛାଡ଼ି, ଅହଙ୍କାରକୁ ଯେତେବେଳେ ଛାଡ଼ିଦେବା, ସେତେବେଳେ ଆମେ ଭିତରେ ଅଟୋମେଟିକାଲି ରହମ ବା ଦୟାର ଭାବନା ଆସିଯିବ। ଆମେ କାହାକୁ ଆଉ ଦୋଷ ଦେବା ନାହିଁ। ଆମେ ପରସ୍ପର ଭିତରେ ବହୁତ ସ୍ନେହ, ଶ୍ରଦ୍ଧା, ପରୋପକାରର ଭାବନା ଅଟୋମେଟିକ୍ ଆସିବ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ସମସ୍ତ ପ୍ରାଣୀମାନଙ୍କର କଲ୍ୟାଣ କରିବା, ସୁଖ ଶାନ୍ତି ସମୃଦ୍ଧିକୁ ସମସ୍ତଙ୍କୁ ଏଇ ସକାଶ ବା ଭାଇବ୍ରେସନ୍ ଦେବା, ସମସ୍ତେ ସୁଖରେ ରୁହନ୍ତୁ, ସାରା ଦେଶ, ସାରା ବିଶ୍ୱ ବ୍ରହ୍ମାଣ୍ଡ ସମୃଦ୍ଧିକୁ ଆସୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏଇ ଯେଉଁ ମନୋଭାବ ସେତେବେଳେ ଆସିବ ଯେତେବେଳେ ଆମେ ନିଜ ଭିତରୁ ଅହଙ୍କାରକୁ ତ୍ୟାଗ କରିବା। ଯେତେବେଳେ ଜ୍ଞାନ ଅହଙ୍କାରରେ ପରିଣତ ହୁଏ, ସେତେବେଳେ ଅଜ୍ଞାନ ଅନ୍ଧକାର ମାଡ଼ି ଆସେ। କଥାରେ ଅଛି, ଭଗବାନ ସବୁ ସହିବେ କିନ୍ତୁ ଅହଙ୍କାରକୁ ସହିବେ ନାହିଁ, କେବେ କାହାର ଗର୍ବକୁ ସହିବେ ନାହିଁ। ତେବେ ଗର୍ବ ବା ଅହଙ୍କାର ଗୋଟେ ଏଭଳିଆ ଆମର ଶତ୍ରୁ, ବିକାର, ରାବଣର ଗୋଟେ ପ୍ରକାର ରୂପ, ଯାହାକି ଆମକୁ ଆଗକୁ ବଢ଼େଇ ଦେଇନଥାଏ। ଯେତେ ଆମେ ଜ୍ଞାନକୁ ବୁଝୁ, ତାକୁ ଶୁଣିବା, ଭଲ ଭଲ ଜ୍ଞାନ ଅନ୍ୟକୁ ଶୁଣେଇଦେବା, କିନ୍ତୁ ନିଜ ଜୀବନରେ ଆମେ କେବେ ଧାରଣା କରିପାରିବା ନାହିଁ। କାରଣ ଆମେ ସେତେବେଳେ ଅହଙ୍କାର ରୂପକ ଅଜ୍ଞାନତାରେ ଥିବୁ, ଅନ୍ଧକାରରେ ଥିବୁ। ଜ୍ଞାନର ଶବ୍ଦକୁ ବୁଝୁଥିବୁ କିନ୍ତୁ ଜ୍ଞାନ ସ୍ୱରୂପରେ ପରିଣତ ହେଇପାରିବୁ ନାହିଁ। ଆଉ ଯେତେବେଳେ ଆମେ ଅହଙ୍କାର ବଶୀଭୂତ ହେବା, ଅହମର ଭାବନା ଆସିବା, ସେତେବେଳେ ଆମେ ଅଟୋମେଟିକାଲି ବହମ୍ ବା ବିଭିନ୍ନ ପ୍ରକାର ପ୍ରଶ୍ନବାଚୀରେ ପଳେଇବା। ଆମ ପାଖରେ କୌଣସି ପ୍ରକାର ସମାଧାନ ନଥିବ, ସମାଧାନର ରାସ୍ତା ବନ୍ଦ ହେଇଯାଇଥିବ। ଆମେ ସେତେବେଳେ ନା ନିଜକୁ ସହଯୋଗ କରିପାରିବା, ନା ନିଜର କଲ୍ୟାଣ କରିପାରିବା, ନା ସାମ୍ନାବାଲା କୌଣସି ବ୍ୟକ୍ତିର କଲ୍ୟାଣ କରିବା ପାଇଁ ସମର୍ଥ ହୋଇପାରିବା। ତେଣୁ ଆମେ ସବୁବେଳେ ଭାବିବା, ଭଗବାନ ଯେ ସ୍ୱୟଂ ଜ୍ଞାନର ସାଗର, ସାରା ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା, ଯେ ସ୍ୱର୍ଗର ରଚୟିତା, ଯିଏ ସୃଷ୍ଟିର ଆଦି ମଧ୍ୟର ଅନ୍ତର ରହସ୍ୟର ଜ୍ଞାନଦାତା, ସିଏ ଯେତେବେଳେ ଏତେ ଜ୍ଞାନର ସ୍ୱରୂପ, ଜ୍ଞାନର ସାଗର ହୋଇ ତଥାପି ନମ୍ରଚିତ ହେଉଛନ୍ତି, ତାଙ୍କ ଭିତରେ ଅହଙ୍କାର ନାହିଁ। ସେ ନିଜକୁ ସାରା ବିଶ୍ୱର ପିଲାମାନଙ୍କ ସେବାଧାରୀ ବୋଲି କହି ଆମମାନଙ୍କ ସେବା କରୁଛନ୍ତି, ସାରା ବିଶ୍ୱକୁ ସତ୍ୟଯୁଗରେ ପରିଣତ କରୁଛନ୍ତି। ଆମେ ଭଗବାନଙ୍କ ଠାରୁ ଶିଖିବା। ଆମେ ଯେତେ ଯାହା ଆମ ଭିତରେ ଗୁଣ ଅଛି, ଭଲ ସଂସ୍କାର ଅଛି, ତାହା ନିଜର ନୁହେଁ, ଭଗବାନଙ୍କର ଦିଆହେଇଥିବା ଗୁଣ ଏବଂ ସଂସ୍କାର। ତାକୁ ଆମେ ସ୍ୱସେବା ଏବଂ ପରୋପକାର ସ୍ୱ ଉପକାରରେ ଲଗେଇବା। ତାକୁ ନେଇ କେବେ ଆମେ ଗର୍ବ କରିବା ନାହିଁ ବା ଅହଙ୍କାରରେ ଆସିବା ନାହିଁ। ଅହଂ ମାନେ ମୁଁ। ମୋର ବାସ୍ତବିକ ପରିଚୟ ହେଉଛି ମୁଁ ଏକ ଆତ୍ମା। ମୁଁ ଆତ୍ମା ଶାନ୍ତ ସ୍ୱରୂପ, ପବିତ୍ରତାର ସ୍ୱରୂପ, ପ୍ରେମର ସ୍ୱରୂପ ଏବଂ ମୁଁ ହେଉଛି ସେ ପରମପିତା ପରମାତ୍ମାଙ୍କର ସନ୍ତାନ। ଇଏ ହେଉଛି ଅହଂ ବା ମୋର ପରିଚୟ। କିନ୍ତୁ ଯେତେବେଳେ ଏଇ ମୁଁକୁ ଭୁଲିକି ଯେତେବେଳେ ଦେହଭାନରେ ଆସୁ, ବସ୍ତୁ, ବ୍ୟକ୍ତି, ବୈଭବର ଆକର୍ଷଣରେ ଆସିଯାଉ, ଆଟାଚମେଣ୍ଟ ବା ବିଭିନ୍ନ ପ୍ରକାରର ମୋହ ଜାଲରେ ଫସିଯାଉ, ସେତେବେଳେ ଅହଙ୍କାର ଆସିଯାଏ। ମୁଁ ହିଁ କରିଦେବି, ମୋ ମୁଣ୍ଡ ଉପରେ ରେସ୍ପନ୍ସିବିଲିଟି ଅଛି, ମୁଁ ହିଁ ଗୃହସ୍ଥୀ, ମୁଁ ହିଁ ସମ୍ଭାଳିବି। ଯେତେବେଳେ ମୁଁ ମୁଁ କହିଥାଉ, ସେତେବେଳେ ଭଗବାନ ଛାଡ଼ି ଦିଅନ୍ତି। ଯଦି ଆମେ ଭାବିବେ ଯେ ଆମେ ସବୁ କରି ପକେଇବୁ, ସେତେବେଳେ ଭଗବାନ ସହଯୋଗ କରିନଥାନ୍ତି, କାରଣ ସେତେବେଳେ ଆମ ଭିତରେ ଗୋଟେ ଅହଙ୍କାର ବା ଗର୍ବ ଆସିଯାଏ। ଯେତେବେଳେ ଆମେ ସମସ୍ତ କର୍ମ କରିକି ଫଳାଫଳ ତାଙ୍କ ଉପରେ ଛାଡ଼ିଦେବା, ଯେ ଭଗବାନଙ୍କ ଶ୍ରୀମତରେ ଆମେ ଆଖି ବୁଜିକି କର୍ମ କରିବା, ପରମାତ୍ମାଙ୍କ ସ୍ମୃତିରେ କରିବା ଏବଂ ଯାହା ରେଜଲ୍ଟ ଆସିବ ସେଇଟା ବହୁତ ଭଲ ହିଁ ଆସିବ, ଆତ୍ମବିଶ୍ୱାସ ରଖିବା ଏବଂ ଆମ ଭିତରେ ଯେଉଁ ଚେତନା ଶକ୍ତି ଅଛି, ଯେଉଁ ମନ ବୁଦ୍ଧି ଅଛି, ତାକୁ ସଦା ସର୍ବଦା ପରମାତ୍ମାଙ୍କ ପାଖରେ ରଖିବା, ସେତେବେଳେ ଆମେ ଅହଂ ଭାବରୁ ମୁକ୍ତ ହୋଇପାରିବା। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଇଟା କିଏ କହୁଛି? ଏଇଟା ଭଗବାନ କହୁଛନ୍ତି ତାଙ୍କ ପିଲାମାନଙ୍କୁ, ଆମମାନଙ୍କୁ କହୁଛନ୍ତି ଯେ ଆମେମାନେ କିଛି କରୁନୁ, ଏଇ ଶରୀର କେବଳ ଗୋଟେ ଯନ୍ତ୍ର, ଯନ୍ତ୍ରଟି ଆମେ ଚଲାଉଛୁ, ଆତ୍ମା ଚଲାଉଛି, କିନ୍ତୁ କାହା ନିର୍ଦ୍ଦେଶରେ ଚଲାଉଛି? ଭଗବାନଙ୍କ ନିର୍ଦ୍ଦେଶରେ ଚଲାଉଛି, ଭଗବାନଙ୍କ ଡାଇରେକ୍ସନରେ ଚଲାଉଛି। ସେତେବେଳେ ଆମେ ଅହଙ୍କାର ମୁକ୍ତି ହେବା ଏବଂ ଆମେ ସାରା ବିଶ୍ୱ ପ୍ରତି କଲ୍ୟାଣ ଭାବନା ରଖି ସାରା ବିଶ୍ୱକୁ ତମ ପ୍ରଧାନ ସତପ୍ରଧାନ ଏବଂ ଦୁଃଖୀରୁ ସୁଖୀ କରିପାରିବା, ତାଙ୍କ ଜୀବନ ଖୁସି ଶାନ୍ତି ଶକ୍ତିରେ ପରିପୂର୍ଣ୍ଣ କରିପାରିବା। ଧନ୍ୟବାଦ। ଓମ୍ ଶାନ୍ତି।